ଯାଇ ମୁଁ ପାରୁନି ନୀଳାଚଳ ଧାମ, ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
କାହାର ଦ୍ୱାରରେ ହାତ ପତାଇ ମାଗିବାଟା ମରଣ ସହିତ ସମାନ ହୋଇଥାଏ। ଏ ଭଗବାନ ଦ୍ୱାରିକା କେଶବ, ଏ ଭଗବାନ ଦ୍ୱାରିକା କେଶବର ଶତ ଇନ୍ଦ୍ରର ଐଶ୍ୱର୍ଯ୍ୟ ଥାଇ ମଧ୍ୟ ସେ ଆଜି ହାତ ପତାଇ ଭିକ୍ଷା ମାଗୁଛି ଅନାଥର ଦ୍ୱାରରେ। ଧନ୍ୟ ଧନ୍ୟ ଏ ମହିମଣ୍ଡଳର ମାୟାର ଆସକ୍ତି। ମୁଁ ଆଜି ଗୋଟାଏ ଶବ ସହିତ ସମକକ୍ଷ, କାରଣ ଏ ମର୍ତ୍ତ୍ୟର ମାୟାରେ ବନ୍ଧା ପଡ଼ିଛି ଏ ଦ୍ୱାରିକା କେଶବ। ଆଉ ଅନ୍ଧ ପରି ଖୋଜୁଛି ସ୍ୟମନ୍ତକ ମଣି। ହଁ ହଁ, ସ୍ୟମନ୍ତକ ମଣି।
ମତେ କ୍ଷମା କରିଦେବ କେଶବ, ମୁଁ ତୁମକୁ ଦେଇଛି ଦାରୁଣ ଆଘାତ।
ସକ୍ରାଜିତ,
ଚରଣେ ମାଗୁଛି ଶରଣ ପ୍ରଭୁ, ଚରଣେ ମାଗୁଛି ଶରଣ।
ସକ୍ରାଜିତ, ସକ୍ରାଜିତ, ନା ସକ୍ରାଜିତ, ତୁମେ ଜଣେ ଧର୍ମ କର୍ମଧାରୀ ଜ୍ଞାନୀ ବ୍ୟକ୍ତି, ଧର୍ମଦେବ ସୂର୍ଯ୍ୟଙ୍କର ପରମ ଭକ୍ତ। ମୁଁ ତୁମ ମନରେ ଆଘାତ ଦେଇ ବଡ଼ ଅପରାଧୀ, ବଡ଼ ଅପରାଧୀ ସକ୍ରାଜିତ।
ପ୍ରଭୁ, ତୁମେ ମୋତେ ପ୍ରଶଂସା କରୁଛ କେଶବ? କାହିଁକି କେଶବ, କାହିଁକି ତୁମେ ମୋତେ ପ୍ରଶଂସା କରୁଛ?
ସକ୍ରାଜିତ,
ମୁଁ ତୁମକୁ ଦେଇପାରିଲିନି ଦାନ ଭିକ୍ଷା, ଦେଇପାରିଲିନି ଆତିଥ୍ୟ, କର୍ମ ମୋର ହୋଇଅଛି ଧ୍ୱଂସ।
ନା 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 ସକ୍ରାଜିତ, ବୃଥା ଦାନ ସମର୍ଥସ୍ୟ। ମୋର ଥାଉ ଥାଉ ସକଳ ଇନ୍ଦ୍ରର ଐଶ୍ୱର୍ଯ୍ୟ ମୁଁ ତୁମକୁ ହାତ ପତାଇ ମାଗିବାଟା ସ୍ୟମନ୍ତକ ମଣି ମୋର ସ୍ୱାର୍ଥପରତା, ନିର୍ବୋଧତା।
ପ୍ରଭୁ, ପ୍ରଭୁ,
ହେ ବୀର,
ପ୍ରଭୁ,
ତୁମେ ଅଟ ଭକ୍ତ ମୋର,
ପ୍ରଭୁ,
ହେ ବୀର, ତୁମେ ଅଟ ଭକ୍ତ ମୋର, ମାଗି ତୁମ ଧନ ହେଲି ଅପରାଧୀ, ମାଗି ତୁମ ଧନ ହେଲି ଅପରାଧୀ, ଭୋଗିବି କଷଣ ଘୋର। ହେ ବୀର, ତୁମେ ଅଟ ଭକ୍ତ ବର।
ମୁଁ ଦଉଛି ମଣି ଯଦି ଅଛି, ଦେବି ଆଣି ନିଶ୍ଚୟ ସତ୍ୟ ମୁଁ କହୁଛି। କଥା ମୁଁ ଦଉଛି ମଣି ଯଦି ଅଛି, ଦେବି ଆଣି ନିଶ୍ଚୟ ସତ୍ୟ ମୁଁ କହୁଛି। ଲୋଡ଼ା ନାହିଁ ମୋର ସେହି ମଣିମାଳ, ଲୋଡ଼ା ନାହିଁ ମୋର ସେହି ମଣିମାଳ, ନିଶ୍ଚୟ ଦେବି ଆଣି କର। ହେ ବୀର, ତୁମେ ଅଟ ଭକ୍ତ ମୋର।
ପ୍ରଭୁ, ମନେ ମୋର ଜାଗୁଛି ସନ୍ଦେହ ପ୍ରଭୁ।
ସକ୍ରାଜିତ,
ଭାଇ ପ୍ରସନ୍ନାଦିତ୍ୟ ମଣି ପାଇଁ କରୁଥିଲା କଳି, ସେ ମଣି ଚୋରାଇ ନେଇ ଲୁଚି ଅଛି କାହିଁ?
ସକ୍ରାଜିତ,
ହଁ ପ୍ରଭୁ, ସେ ମଣି ଲୁଚି ଅଛି କାହିଁ?
କଣ କହିଲା ସକ୍ରାଜିତ? ସାନୁଜ ପ୍ରସନ୍ନାଜିତ ପୁଣି ଚୋରାଇଛି ସ୍ୟମନ୍ତକ ମଣି?
ହଁ କହ୍ନେଇ, ସକ୍ରାଜିତ ଠିକ କହିଛି କହ୍ନେଇ, ଠିକ କହିଛି।
ପ୍ରଭୁ, ବଡ଼ ଠାକୁରେ,
ସେ ମଣି ନାହିଁ ତାହାର ନିକଟେ। ଦେବର୍ଷି କହିଲେ ସେ ମଣି ଅଛି ପ୍ରସନ୍ନାଦିତ୍ୟ ପାଖରେ, ଆଉ ଲୁଚି ସେ ଅରଣ୍ୟ ମଧ୍ୟରେ ଲୁଚି ରହିଛି।
କଣ କହିଲ
ସନ୍ଦେହଟା ମୋର ସତ୍ୟ ହେଲା ପ୍ରଭୁ, ସନ୍ଦେହଟା ମୋର ସତ୍ୟ ହେଲା।
ଅଗ୍ରଜ?
ନାଇଁ, ଯେମିତି ହେଉନା କାହିଁକି ନିଶ୍ଚୟ ଆଣିବା ସେ ସ୍ୟମନ୍ତକ ମଣି। ସେ ଯେଉଁଠାରେ ଲୁଚି ରହିଲେ ମଧ୍ୟ ବଳାତ୍କାର ତାଠାରୁ ଆଣିବା ଛଡ଼ାଇ, ନଚେତ୍ ଧ୍ୱଂସ ହେଇଯିବ ଆମ ଦ୍ୱାରିକା କେଶବ। ହଁ, ଧ୍ୱଂସ ହେଇଯିବ ନିଶ୍ଚୟ। ଯେମିତି ହେଉନା କାହିଁକି ଛଡ଼ାଇ ଆଣିବା ସେ ସ୍ୟମନ୍ତକ ମଣି। ଆସ କହ୍ନେଇ, ମୋହରି ସାଥିରେ ଆସ, ଯିବା ସେଇ ଅରଣ୍ୟ ମଧ୍ୟକୁ, ସେ ଯେଉଁଠାରେ ଥିଲେ ଲୁଚାଇ ଆଣିବା ସ୍ୟମନ୍ତକ ମଣି। ହଁ, ସ୍ୟମନ୍ତକ ମଣି।
ଅଗ୍ରଜ ପ୍ରଭୁ। ସକ୍ରାଜିତ,
ପ୍ରଭୁ,
ଫେରିଯାଅ ପୁରକୁ ତୁମର। ନିଶ୍ଚୟ ନିଶ୍ଚୟ ମଣି ଧରି ଭେଟିବି ତୁମକୁ। ହଁ ହଁ, ନିଶ୍ଚୟ ମଣି ଧରି ଭେଟିବି ତୁମକୁ।
ପ୍ରଭୁ, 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 ନିଶ୍ଚୟ ନିଶ୍ଚୟ ଏବାର ମଣି ମୋର ଫେରି ଆସିବ ମୋହରି ନିକଟେ। ଧନ୍ୟ ଧନ୍ୟ ତୁମେ ଠାକୁରେ, ଧନ୍ୟ ତୁମର ଏ ଅଲୌକିକ ମହିମା। ଧନ୍ୟ ଧନ୍ୟ ପ୍ରଭୁ, ତୁମରି ଚରଣରେ ଏ ରାଜା ସକ୍ରାଜିତର କୋଟି କୋଟି ଶତକୋଟି ପ୍ରଣାମ ଠାକୁରେ, କୋଟି କୋଟି ଶତକୋଟି ପ୍ରଣାମ।